ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ, ମୋ ବଡ଼ ଭଉଣୀ ଆଉ ମୋ ଝିଆରୀ, ଆମେ ତିନି ଜଣ ଆସିଛୁ ଭୁବନେଶ୍ୱର କିଛି ସପିଂ କରିବାକୁ। ତ ଫାର୍ଷ୍ଟ ଆମେ ବିଏମ୍ସି କେଶରୀ ମଲ୍ ଆସିଛୁ। ଯେଉଁମାନେ ଭୁବନେଶ୍ୱର ଫ୍ରେଣ୍ଡ ଥିବେ, ଜାଣିପାରୁଥିବେ ମଲ୍ଟିକୁ ଦେଖିକି। ତ ଏଠି ଏ ଟୁ ଜେଡ଼୍ ସବୁ ମିଳେ, ସବୁ ଏଜ୍ର ଲୋକମାନଙ୍କର ଡ୍ରେସ୍ ଆଉ ବଗେରା ବଗେରା ବହୁତ ସାରା ଜିନିଷ ସବୁ ମିଳେ ଏଠି। ଆଉ ବହୁତ ବଡ଼ ମଲ୍ଟା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଦେଖ ମୋର ଦୁଲ୍ହା। ମାନେ ମୁଁ କେତେ ଗେଡ଼ା। ରାଖୀ, ମାନେ ଯାହା କଲେ ବି ମୁଁ ୟା ସହ ଉଠେଇ ପାରୁନାହିଁ। ଉଠେଇଦେଲୁ ଗୋଟେ ଆମର ଗୋଟେ। ଦେଖ ମୋର ଦୁଲ୍ହା, ଡେଙ୍ଗା ବର।
ଆରେ, ଏଇଟା ତ ଓଲଟା।
ହଁ, ଏକୁଟା କରିଦେ ସେ ଇଏଟା ମାରିକି। ସବୁ ନିଜ ନିଜର ବର ଚୁଜ୍ କରିଦିଅ।
ତ ଫ୍ରେଣ୍ଡସ୍, ଆମର ତ ଏବେ କିଣାକିଣି ସରିଲା। ମାନେ ମୁଁ ଏଠି କିଛି କିଣିନି, ମୋ ଦିଦି କିଣିଛି। ମୋ ଝିଆରୀ ଯେଉଁ ଦେଖିଲେ ନା ଆପଣ ଭିଡ଼ିଓରେ, ତା ନାଁ ରାକ୍ଷୀ, ତାର ଯୋଡ଼େ ଟପ୍ ଆଉ ଜିନ୍ସ କିଣିଲା। ଆଉ ମୁଁ କିଛି କିଣିନି। ମୁଁ ଆଗକୁ ଯାହା କିଣିବି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଦେଖି ନିଅନ୍ତୁ ଟିକେ ମଲ୍ଟା, ଟିକେ ତାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଲିଫ୍ଟ ଅଛି। ଏଇଟା ତ ମେସିନ୍ ଯେଉଁ କ'ଣ କହନ୍ତି ତାକୁ, ମେସିନ୍ ସିଡ଼ି, ଆଉ ଲିଫ୍ଟ ବି ଅଲଗା ଅଛି। ଦେଖନ୍ତୁ, ଏଠି ଗୋଟେ ଦୋଳି ଅଛି। ଚାଲନ୍ତୁ, ଦୋଳିରେ ଝୁଲିକି ମଜା ନେବା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଦୋଳି ଝୁଲିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମୋ ବଡ଼ ଭଉଣୀ ଆଉ ମୁଁ ୟାଠୁ ମୋଟି। ସମସ୍ତେ କହୁଛନ୍ତି ମୁଁ ବଡ଼, ସିଏ ସାନ। ଆଉ ଇଏ ମୋ ବଡ଼ ଝିଆରୀ, ଆଉ ସାନ ଝିଆରୀଟା ଘରେ ଅଛି। ମୋ ବଡ଼ ପୁଅ ଆଉ ତା ସାନ ଝିଅ ଦୁଇ ଜଣ ଯାକ ଘରେ ଅଛନ୍ତି। ଆଉ ସାନ ପୁଅକୁ ମା ଘରେ ଛାଡ଼ିକି ଆମେ ଦୁଇ ଭଉଣୀ ଆଉ ଝିଅ ଆମେ ଏଇଠି ଭୁବନେଶ୍ୱର ଆସିଛୁ ସପିଂ କରିବାକୁ, ଦୋଳି ଝୁଲିବାକୁ, ମସ୍ତି କରିବାକୁ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି ଫ୍ରେଣ୍ଡସ୍। ଆଉ ଦେଖିକି ପୁରା ମାନେ ଇଚ୍ଛା ହେଉନି ସେଠୁ ଆସିବାକୁ। ବିଭିନ୍ନ କଲର୍ର ଅଛି। ଆଉ ଡେଙ୍ଗା ପିଲା, ଗେଡ଼ା ପିଲା, ମୋଟା ପିଲା, ପତଳା ପିଲା, ସମସ୍ତଙ୍କ ହାଇଟ୍ ଆଉ ହେଲ୍ଥ ଆଉ ବିଭିନ୍ନ ରେଞ୍ଜର ବି ଏଠି ଲେହେଙ୍ଗା ମିଳୁଛି। ତ ଯଦି ବା କାହାର ଦୁଲହନର ୱେଡ଼ିଂ କଲେକ୍ସନ୍ ଦରକାର, ମାନେ ଲେହେଙ୍ଗା ଦରକାର, ତ ଏଠିକି ଆସନ୍ତୁ। କେବଳ ଦୁଲହନ ନୁହଁ, ଦୁଲ୍ହାର ବି ବଢ଼ିଆ ବଢ଼ିଆ ମାନେ ଯେଉଁ ସେରୱାନୀ ଅଛି ଆଉ ବିଭିନ୍ନ ରେଞ୍ଜରେ ବି ମିଳୁଛି। ନା କି ପୁରା ହାଇ ଫାଇ ନାହିଁ, ମାନେ ପୁରା ବଢ଼ିଆ ରେଞ୍ଜରେ, ମାନେ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ବି ବଢ଼ିଆ ଏଠି ମିଳୁଛି। ତ ମୁଁ ପ୍ରତ୍ୟେକ ବର୍ଷ ସାବିତ୍ରୀକି ଏଠିକି ଆସେ। ମୁଁ ବେଶୀ ଆସେନି, ମୁଁ ସାବିତ୍ରୀକି ଆସେ ଏଠି ସବୁ ଶାଢ଼ୀ କିଣିବାକୁ। ତ ଦେଖନ୍ତୁ, ମୋର ସବୁ ଜିନିଷ ନେବାକୁ ଇଚ୍ଛା ହେଉଛି, କିନ୍ତୁ ଦେଖି ଚାହିଁ କିଣିବାକୁ ପଡ଼ିବ। ଆଉ ତ କ'ଣ ପକେଟ୍ ଖାଲି କରିକି ତ ଆଉ ଆଜି ଯାଇ ହେବନି ନା। ତ ଦେଖନ୍ତୁ, ଏବେ ଆମର ସରିଲା ଏପଟ ବୁଲିବା। ଆଉ ଏଇଟା କ'ଣ କହିଲେ, ଏଇଟା ଯେଉଁ ସବୱେ ମାର୍କେଟ। ଆମେ କେଶରୀ ମଲ୍ରୁ ଆସିକି ସବୱେ ମାର୍କେଟ ଯାଇଛୁ, ଟିକେ ଗଲୁ। ତାପରେ ଦେଖନ୍ତୁ, ସେପଟୁ ସବୱେ ମାର୍କେଟରୁ କିଛି କିଣିନୁ। ଏବେ ଏଠି ଲସି ଟିକେ ପିଉଛୁ। ମାନେ ମାର୍କେଟ ବିଲ୍ଡିଂ ଛାଡ଼ିକି ଆମେ ପୁଣି ଆସିଛୁ ଏକ ନମ୍ବର ହାଟକୁ। ଆଉ ଏଠି ମୁଁ କିଛି ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଛି, ଯେଉଁ କିଚେନ୍ କଣ୍ଟେନର୍ ଯେଉଁ ନେଇଛି, ଯେଉଁ ଡବା କହନ୍ତି। ତ ଦେଖନ୍ତୁ, ଏ ଦୁଇ ଜଣ ବି ଏନ୍ଜୟ କରୁଛନ୍ତି ମୋ ସାଙ୍ଗରେ। ତ ଚାଲନ୍ତୁ, ଲସି ପିଇବା ସରିଗଲା, ଆମେ ପୁଣି ବ୍ୟାକ୍ କଲୁ ମାର୍କେଟ ବିଲ୍ଡିଂକୁ। ଏଠି କିଛି କ୍ଲଚର୍ ଆଉ ବ୍ୟାଣ୍ଡ ବି ନେଇଛୁ ଆମେ ଏଇଠୁ। ଦେଖନ୍ତୁ, ଆମେ ପୁଣି ଆସିଗଲୁ ମାର୍କେଟ ବିଲ୍ଡିଂକୁ। ଦେଖନ୍ତୁ, ଏଇଟା ମୁଁ ସବୁ କିଣିଛି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବୟନିକା ଅଛି ନା, ବୟନିକାରେ କ'ଣ ହେଇଛି ନା 50% ଡିସକାଉଣ୍ଟ ଲେଖା ହେଇଛି ବାହାରେ, ବଟ୍ ଦୋକାନ ବନ୍ଦ ଅଛି। ଆଉ କ'ଣ କରିବୁ? ତେଣୁ ଆମେ ଆଉ ଟିକେ ଆଗକୁ ଗଲୁ। ଆଗକୁ ଯାଇ ତା ପାଖରେ କଳା ମନ୍ଦିର ଛାଡ଼ିକି ଆମେ ଫ୍ୟାସନ୍ ସିଟି ତାପରେ ଗଲୁ। ଦେଖନ୍ତୁ, ମାନେ ଆମର ମୁଁ ଯେତେବେଳେ ଜଟଣୀରୁ ଆସିଥିଲି, ବର୍ଷା ହେଉଥିଲା। ଭୁବନେଶ୍ୱରରେ ଏତେ ଖରା, ଏତେ ଗରମ ନା ଆଉ କୁହନ୍ତୁନି।
ଦେଖନ୍ତୁ, ଏବେ ଆମେ ଫ୍ୟାସନ୍ ସିଟିକୁ ଆସିଛୁ। ଏଠି ବି ଫ୍ରେଣ୍ଡସ୍, ବାହାରେ ଲେଖା ହେଇଛି 50% ଡିସକାଉଣ୍ଟ। ତାପରେ ଭିତରକୁ ଆସିବା ପରେ ଆମେ ଜାଣିଲୁ ଯେ ଏଠି 30% ଡିସକାଉଣ୍ଟ ଅଛି। ଏବେ ଆମେ ଲେଡ଼ିଜ୍ ୱେୟାରରେ ଆମେ ଆସିଛୁ, ଶାଢ଼ୀ କଲେକ୍ସନ୍ ସବୁ ଦେଖୁଛୁ। କିନ୍ତୁ ବାହାରେ ଯାହା ମରା ହେଇଛି, ଭିତରେ ସେଇଟା ନୁହଁ। ବାହାରେ ଅଛି 50%, ଭିତରେ 30%, ପୁଣି ସବୁ ଜିନିଷରେ ନାହିଁ। ତ ଦେଖନ୍ତୁ, ଏବେ ଆମେ ତ ଶାଢ଼ୀ ସେକ୍ସନରୁ ଉପରକୁ ଯାଉଛୁ, କିଡ଼୍ ସେକ୍ସନକୁ ଯାଉଛୁ। ଶାଢ଼ୀ କିଛି ତା ମନକୁ ଆସୁନି, ମୋ ଦିଦିର ମନ କିଛି ଆସୁନି। ଏବେ ଆମେ କିଡ଼୍ ସେକ୍ସନକୁ ଆସିଗଲୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ ଆଉ ସେଠି କିଡ଼୍ ସେକ୍ସନ୍ ଅଛି। ତ ମୁଁ ମୋ ପୁଅ ପାଇଁ ସ୍ପୋର୍ଟସ୍ ପ୍ୟାଣ୍ଟ ନେଉଛି ଆଉ ସେ ତା ଝିଅ ପାଇଁ ନାଇଟ୍ ପ୍ୟାଣ୍ଟ ନେଉଛି। ତ ଏମିତି କିଛି, କିନ୍ତୁ ପ୍ୟାଣ୍ଟରେ କୌଣସି ପ୍ରକାର ଡିସକାଉଣ୍ଟ ନାହିଁ। ଆମେ ଫୁଲ୍ ପେମେଣ୍ଟ କରିକି ଆସିଲୁ। ତ ସବୁ ସପିଂ ସରିଲା, ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ଆମ ଜଟଣୀ ବଜାର ଆସିଗଲା। ତ ବହୁତ ହାଲିଆ ଲାଗିଲାଣି। 10ଟାରେ ଆମେ ଘରୁ ବାହାରିଥିଲୁ, ଏଠି 5ଟା ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ପୁରା ଝାଉଁଳି ପଡ଼ିଲିଣି ମୁଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।